ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏକ ଏପରି ବୃକ୍ଷ ବିଷୟରେ କହିବାକୁ ଯାଉଛି,
ଯେଉଁ ବୃକ୍ଷକୁ ଆପଣ ଆଷାଢ଼ ପୂର୍ଣ୍ଣିମା ଦିନ ଛୁଇଁବା ମାତ୍ରେ
ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟରେ କମି ହୋଇନଥାଏ। ସାକ୍ଷାତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସାଙ୍ଗମାନେ, ଏପରି ତିନୋଟି ବୃକ୍ଷ ରହିଛି,
ଯେଉଁ ବୃକ୍ଷକୁ ଆପଣ ଆଷାଢ଼ ପୂର୍ଣ୍ଣିମା ଦିନ ଛୁଇଁ ଦିଅନ୍ତି,
ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ଗରିବରୁ ଧନୀ ହୋଇଥାନ୍ତି ଏବଂ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଯାଇଥାଏ। ତେବେ ଏହି ଦିନ ସେହି ବୃକ୍ଷକୁ ଯଥାବିଧି ପୂଜାର୍ଚ୍ଚନା କରିବାର ଅଛି। ଆପଣମାନେ ଜାଣନ୍ତି, ଆମ ହିନ୍ଦୁ ଶାସ୍ତ୍ରରେ ବୃକ୍ଷଲତାମାନଙ୍କୁ କେତେ ଅଧିକ ମହତ୍ତ୍ୱ ଦିଆଯାଇଛି। କାରଣ ଏହି ବୃକ୍ଷଲତା ଗୁଡ଼ିକ ଆମର ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଟନ୍ତି। ଏହି ବୃକ୍ଷରେ ଦେବାଦେବୀ ମାନଙ୍କର ବାସ ହୋଇଥାଏ। ଆମେ ଏହି ବୃକ୍ଷଲତା ଗୁଡ଼ିକୁ ପୂଜା ମଧ୍ୟ କରିଥାଉ। ଏହି ବୃକ୍ଷଲତା ମାନେ ମଧ୍ୟ ଔଷଧୀୟ ରୂପରେ ଆମ ଜୀବନକୁ ରକ୍ଷା ମଧ୍ୟ କରିଥାନ୍ତି। ତେଣୁ ସାଙ୍ଗମାନେ, ଆପଣମାନେ କ'ଣ ଜାଣନ୍ତି, କିଛି ବିଶେଷ ବୃକ୍ଷ ରହିଛି ଯେଉଁଥିରେ ଦେବାଦେବୀ ମାନଙ୍କର ବାସ ହୋଇଥାଏ। ଏହା ବିଜ୍ଞାନ ମଧ୍ୟ ମାନିଛି ଯେ ବୃକ୍ଷଲତା ହେଉଛି ଆମର ଜୀବନ। କାରଣ ଆମେ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଦରକାର କରିଥାଉ, ତାହା ଆମେ ବୃକ୍ଷଲତା ଠାରୁ ହିଁ ପାଇଥାଉ। ତେବେ ଆପଣମାନେ କ'ଣ ଜାଣନ୍ତି, ଯେତେ ସବୁ ବୃକ୍ଷଲତା ରହିଛି ତାହା ମଧ୍ୟରୁ ଓସ୍ତ ଗଛ ଅନ୍ୟତମ ଅଟେ। କାରଣ ଓସ୍ତ ଗଛରେ 33 କୋଟି ଦେବାଦେବୀ ବାସ କରିଥାନ୍ତି ଏବଂ ଓସ୍ତ ଗଛର ଆୟୁଷ ମଧ୍ୟ ଅନ୍ୟ ଗଛମାନଙ୍କ ତୁଳନାରେ ଅଧିକ ହୋଇଥାଏ। ଆପଣମାନେ ଜାଣନ୍ତି କି ଏହି ବୃକ୍ଷଲତା ମାନେ ଆମ ପାଇଁ କେତେ ଉପକାରୀ ଏବଂ ଉପଯୋଗୀ ଅଟନ୍ତି? ଏହି ବୃକ୍ଷଲତା ଠାରୁ ଆମେ ଜୀବନରେ ବଞ୍ଚିବା ପାଇଁ ଅନେକ କିଛି ଜିନିଷ ପାଇଥାଉ। ଭଗବାନ ମଧ୍ୟ କହିଛନ୍ତି ଯେ ଓସ୍ତ ଗଛରେ ମୁଁ ପ୍ରତ୍ୟକ୍ଷ ବାସ କରିଥାଏ। ତେଣୁ ଆପଣମାନେ ଯଦି ବୃକ୍ଷଲତା ମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି,
ବିଶେଷ କରି ଏହି ଆଷାଢ଼ ପୂର୍ଣ୍ଣିମା ଦିନ,
ଏହି ତିନୋଟି ବୃକ୍ଷ ମଧ୍ୟରୁ କେଉଁ ବୃକ୍ଷକୁ, ଗୋଟିଏ ବୃକ୍ଷକୁ ବି ଆପଣ ଛୁଇଁ ଦେଇ ଆସନ୍ତି, ତେବେ ଆପଣଙ୍କ ଜୀବନରୁ ନିର୍ଦ୍ଧନତା ଚାଲି ଯାଇଥାଏ, ଆପଣଙ୍କୁ ଭଗବାନଙ୍କ କୃପା ପ୍ରାପ୍ତି ହୋଇଥାଏ। ତେବେ ମୁଁ ସେହି ତିନୋଟି ବୃକ୍ଷ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି ଏବଂ ସେହି ବୃକ୍ଷକୁ ଆପଣ
ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଛୁଇଁକି ଆସିବାର ଅଛି।
ଏହା ସହିତ ଆପଣ ଯେତେବେଳେ ସେହି ବୃକ୍ଷ ପାଖକୁ ଯାଉଛନ୍ତି, ଆପଣ ନିଜ ସହିତ ଗୋଟିଏ କର୍ପୂର ଏବଂ ଗୋଟିଏ ଲବଙ୍ଗ ନେଇ ଯିବାର ଅଛି। ତାପରେ ସେହି ବୃକ୍ଷ ତଳେ ଆପଣଙ୍କୁ ସେହି ସବୁ ଜିନିଷ ଜଳାଇବାର ଅଛି, ମାନେ ଲବଙ୍ଗ ଆଉ କର୍ପୂରକୁ ଜଳାଇବାର ଅଛି। ଆପଣଙ୍କ ଜୀବନରେ ଯେତେ ପ୍ରକାରର ସମସ୍ୟା ଅଛି ଏବଂ ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଛି, ତାହାକୁ ସେହି ବୃକ୍ଷ ତଳେ ପ୍ରକାଶ କରିବାକୁ ହେବ, ଯାହାଫଳରେ ଆପଣ ନିର୍ଦ୍ଧନତାରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇପାରିବେ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଯଦି ଆପଣ ଯେତେ ବି ଟଙ୍କା ରୋଜଗାର କଲେ ମଧ୍ୟ ତାହା ଆପଣ ସଞ୍ଚୟ କରିବାରେ ସମର୍ଥ ହୋଇପାରୁନାହାନ୍ତି, ସେହି ଟଙ୍କା ଆପଣଙ୍କର କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି କିମ୍ବା ଆପଣଙ୍କ ଜୀବନରେ ସମସ୍ୟା ସର୍ବଦା ଲାଗି ରହୁଛି, ଯାହାର କି ସମାଧାନ ହୋଇପାରୁନି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ସେହି ସବୁ କିଛିରୁ ମୁକ୍ତି କରିଦେଇପାରିବ।
ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଦେଇପାରିବ।
ସାଙ୍ଗମାନେ, ଯଦି ପୂର୍ଣ୍ଣିମା ଦିନ ଆପଣ
ସେହି ବୃକ୍ଷ ଗୁଡ଼ିକୁ ଛୁଇଁ ଦିଅନ୍ତି, ତେବେ ଆପଣଙ୍କ ଉପରେ ଯେତେ ପ୍ରକାରର ବି ଦୋଷ ଲାଗିଥାଏ, ସେହି ସବୁ ଦୋଷ ଗୁଡ଼ିକର ଖଣ୍ଡନ ହୋଇଯାଇଥାଏ। ତେବେ ସାଙ୍ଗମାନେ, ପ୍ରଥମେ ହେଉଛି ପାରିଜାତ ଗଛ। ଆପଣମାନେ କ'ଣ ଜାଣନ୍ତି ଯେ ଏହି ପାରିଜାତ ଗଛ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ଏହି ଗଛଟିକୁ ଦେବରାଜଙ୍କର ନନ୍ଦନବନରେ ସ୍ଥାପିତ କରାଯାଇଥିଲା ଏବଂ ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଏହି ଗଛଟିକୁ ପୃଥିବୀକୁ ଆଣିଥିଲେ, ଆମର ଧରାଧାମକୁ ଆଣିଥିଲେ। ଏପରି ମାନାଯାଏ ଯେ ମଣିଷର ଯେତେ ପ୍ରକାରର ଚିନ୍ତା ଥିଲେ ବି, ସେ ଯେତେ ପ୍ରକାରର ମାନସିକ ଚିନ୍ତାରେ ଥିଲେ ବି, ଯଦି ସେ ଏହି ବୃକ୍ଷଟିକୁ ଛୁଇଁ ଦିଏ, ତେବେ ତାହାର ଚିନ୍ତା ଗୁଡ଼ିକ ଧୀରେ ଧୀରେ କମି ଯାଇଥାଏ।
ତେବେ ଆପଣ ପୂର୍ଣ୍ଣିମା ଦିନ
ଘିଅର ଦୀପ ନେଇ ଏହି ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ସେହି ବୃକ୍ଷ ମୂଳରେ ଘିଅର ଦୀପଟିକୁ ଜାଳନ୍ତୁ। ଯଦି ଆପଣ ଘିଅର ଦୀପ ଜାଳି ପାରୁନାହାନ୍ତି, ତେବେ ଆପଣ ତେଲର ଦୀପ ମଧ୍ୟ ଜାଳିପାରିବେ। ତାହା ସୋରିଷ ତେଲ ଏବଂ ରାଶି ତେଲର ଦୀପ ଆପଣ ଜାଳିପାରିବେ। ତାପରେ ସେହି ବୃକ୍ଷ ମୂଳରେ ଆପଣ ଏକ ଲବଙ୍ଗ ଏବଂ ଏକ କର୍ପୂର ରଖି ନିଜର ମନସ୍କାମନାକୁ, ନିଜର ସମସ୍ୟାକୁ ବୃକ୍ଷ ଦେବତାଙ୍କୁ ପ୍ରକାଶ କରନ୍ତୁ ଏବଂ ସେହି ବୃକ୍ଷଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ, ହେ ବୃକ୍ଷରାଜ, ଏହି ବୃକ୍ଷ ଭିତରେ ବାସ କରୁଥିବା ଦେବାଦେବୀଗଣ, ମୋର ମନସ୍କାମନାକୁ ଆପଣ ପୂର୍ଣ୍ଣ କରନ୍ତୁ, ମୋ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକର ସମାଧାନ କରିଦିଅନ୍ତୁ। ତାପରେ ଆପଣ ସେହି ବୃକ୍ଷକୁ ଛୁଅନ୍ତୁ ଏବଂ ସେହି ବୃକ୍ଷ ନିକଟରେ ଲହୁଣୀର ଭୋଗ ଲଗାନ୍ତୁ, କାରଣ ଏହି ବୃକ୍ଷରେ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ତେବେ ଆପଣ ସେହି ଗଛକୁ ଛୁଇଁ ନିଜର ମନସ୍କାମନାକୁ ପ୍ରକାଶ କରନ୍ତୁ। ସେହି ଗଛକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ୱରୂପ ବୋଲି ମାନାଯାଇଥାଏ, କାରଣ ପ୍ରଭୁ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ନିମନ୍ତେ ସ୍ୱର୍ଗପୁରରୁ ଏହି ଗଛକୁ ଆଣି ଧରାଧାମରେ ସ୍ଥାପିତ କରିଥିଲେ ଏବଂ ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଲାଗିଥିବା ସମସ୍ତ ଦୋଷ ଗୁଡ଼ିକ ଖଣ୍ଡନ ହୋଇଥାଏ। ଏବଂ ଯଦି ଆପଣଙ୍କ ଉପରେ କୌଣସି କୁଗ୍ରହ ମାନଙ୍କର ଦଶା ଚାଲିଥାଏ, ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ କୌଣସି ଖରାପ ସ୍ଥିତିରେ ଥାଆନ୍ତି କିମ୍ବା ଦୁର୍ବଳ ସ୍ଥିତିରେ ଥାଆନ୍ତି, ତାହା ମଧ୍ୟ ଠିକ୍ ହୋଇଯାଏ ଏବଂ ଆପଣଙ୍କୁ ନବଗ୍ରହର ମଧ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ ହେଉଛି ବେଲଗଛ। ସାଙ୍ଗମାନେ, ବେଲଗଛକୁ ମା ପାର୍ବତୀଙ୍କର ସ୍ୱରୂପ ବୋଲି ମାନାଯାଏ। ଏହି ବେଲଗଛଟି ମା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣରେ ଏହା ଉଲ୍ଲେଖ ଅଛି ଯେ ବେଲଗଛର ପତ୍ରରେ ଭଗବାନ ଶିବଶଙ୍କର ଏବଂ ବେଲଗଛର ଡାଳରେ ମାତା ପାର୍ବତୀ ଏବଂ ବେଲଗଛର ମୂଳରେ ବା ଚେରରେ ଭଗବାନ ବ୍ରହ୍ମା ବାସ କରିଥାନ୍ତି। ବେଲଗଛର ମଧ୍ୟଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଏପରି ମାନ୍ୟତା ଅଛି ଯେ
ଯଦି ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ବେଲଗଛ ମୂଳରେ ଘିଅର ଦୀପ ଜଳାଉଛନ୍ତି,
ତେବେ ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହ ଧନଧାନ୍ୟରେ ପୂର୍ଣ୍ଣ ହୋଇଯାଇଥାଏ। ଆପଣଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ରହିଥାଏ, ସେହିଗୁଡ଼ିକର ସମାଧାନ ହୋଇଯାଇଥାଏ ଏବଂ ବିଶେଷ କରି ଆପଣଙ୍କୁ ଭଗବାନ ଶିବଶଙ୍କରଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଆପଣ ସେହିଦିନ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ତେବେ ସେହିଦିନ ମଧ୍ୟ ଆପଣଙ୍କୁ ବେଲଗଛ ମୂଳରେ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ପ୍ରଜ୍ୱଳନ କରିବାର ଅଛି ଏବଂ ତା ମୂଳରେ ଲହୁଣୀ ଭୋଗ ମଧ୍ୟ ଲଗାଇବାର ଅଛି ଏବଂ ଭଗବାନଙ୍କୁ ଏହା ପ୍ରାର୍ଥନା କରିବାର ଅଛି ଯେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଉ ଏବଂ ଆପଣଙ୍କର କୌଣସି ମନସ୍କାମନା ରହିଛି, ତେବେ ସେହି ମନସ୍କାମନାଟି ମଧ୍ୟ ପୂର୍ଣ୍ଣ ହୋଇଯାଉ। ତେବେ ଆପଣଙ୍କୁ ସେହି ବୃକ୍ଷକୁ ଛୁଇଁ ଆପଣଙ୍କ ନିଜ ମନରେ ଚାଲିଥିବା ସମସ୍ତ କଥାକୁ ପ୍ରକାଶ କରିବାର ଅଛି। ଆପଣଙ୍କର ଯେଉଁ ମନସ୍କାମନା ରହିଛି ଏବଂ ଆପଣଙ୍କ ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ରହିଛି, ସେସବୁ ଆପଣଙ୍କୁ ସେହି ଗଛକୁ ଛୁଇଁ ଗଛର ନିକଟରେ ପ୍ରକାଶ କରନ୍ତୁ। ତାପରେ ଆପଣ ସେହି ଗଛ ମୂଳରେ ଗୋଟାଏ କର୍ପୂର ଜଳାଇ ତା ଉପରେ ଗୋଟାଏ ଲବଙ୍ଗକୁ ପକାଇ ଦିଅନ୍ତୁ। ତାପରେ ଆପଣ ଏକ ଦୁଦୁରା ଫୁଲ ଏବଂ ଦୁଦୁରା ଫଳକୁ ବେଲଗଛ ମୂଳରେ ଅର୍ପଣ କରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ, ହେ ବୃକ୍ଷରାଜ, ମୁଁ ଆପଣଙ୍କୁ ଦୁଦୁରା ଫୁଲ ଏବଂ ଦୁଦୁରା ଫଳ ଅର୍ପଣ କରୁଛି, ଆପଣ ଏହାକୁ ସ୍ୱୀକାର କରନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଏବଂ ରାହୁଙ୍କର ଏପରି କିଛି ସ୍ଥିତି ଅଛି ବା ତାଙ୍କର ଦୋଷ ଲାଗିଛି, ତେବେ ତାହାର ଖଣ୍ଡନ ହୋଇଯାଇଥାଏ ଏବଂ ଆପଣଙ୍କ ଉପରେ ଯଦି ପିତୃଦୋଷ ଲାଗିଥାଏ, ତେବେ ମଧ୍ୟ ଆପଣଙ୍କ ଉପରୁ ସେହି ଦୋଷଟି କଟି ଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯଦି ଆପଣ
ଏହି ପୂର୍ଣ୍ଣିମା ଦିନ
କ୍ଷୀରରେ ମିଶ୍ରି ମିଶାଇ ବେଲଗଛ ମୂଳରେ ଅର୍ପଣ କରନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ କି ଆପଣଙ୍କ ଜୀବନରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ଆପଣ ଯଦି ଚାହିଁବେ, ଏହି ଉପାୟଟିକୁ ନିମ୍ବ ଗଛ ମୂଳରେ ମଧ୍ୟ କରିପାରିବେ। ଆପଣ ମଧ୍ୟ ଜାଣନ୍ତି, ନିମ୍ବ ଗଛରେ ମଧ୍ୟ ଭଗବାନଙ୍କର ବାସ ଥାଏ। ଏହି ନିମ୍ବ କାଠରେ ହିଁ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ଗଠନ କରାଯାଇଥାଏ। ନିମ୍ବ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ସମସ୍ତ ଦୈବୀ ଶକ୍ତି ମଧ୍ୟ ନିମ୍ବ ଗଛରେ ବାସ କରିଥାନ୍ତି। ଆପଣମାନେ ଜାଣିଥିବେ, ସେଥିପାଇଁ ନିମ୍ବ କାଠକୁ କେବେ ବି ଜଳାଯାଇ ନଥାଏ। ତେବେ ସାଙ୍ଗମାନେ, ଏହା ଥିଲା ସେହି ତିନୋଟି ବିଶେଷ ବୃକ୍ଷ, ଯେଉଁ ବୃକ୍ଷକୁ ଆପଣ
ଏହି ଆଷାଢ଼ ପୂର୍ଣ୍ଣିମା ଦିନ
ଯଥା ବିଧିରେ ପୂଜାପାଠ କରି ସେହି ବୃକ୍ଷକୁ ଛୁଇଁ ଯଦି ଆପଣ ନିଜ ଜୀବନରେ ହେଉଥିବା ସମସ୍ତ ସମସ୍ୟା, ଆପଣଙ୍କର ସମ୍ପୂର୍ଣ୍ଣ ଇଚ୍ଛାକୁ ପ୍ରକାଶ କରନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଥାଏ ଏବଂ ଆପଣଙ୍କର ଯେଉଁ ଇଚ୍ଛା ପୂର୍ଣ୍ଣ ହୋଇପାରୁନଥିଲା, ସେହି ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣଙ୍କୁ ଭଗବାନ, ବିଶେଷ କରି ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହ ସୁଖ, ଶାନ୍ତି ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ତେବେ ସାଙ୍ଗମାନେ, ଆପଣ ଏହି ଉପାୟ ଗୁଡ଼ିକ
ଆଷାଢ଼ ପୂର୍ଣ୍ଣିମା ଦିନ ନିଶ୍ଚୟ ଅବଲମ୍ବନ କରନ୍ତୁ,
ଯାହାଫଳରେ କି ଆପଣଙ୍କର ଜୀବନ ସୁଖମୟ ହୋଇପାରିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।